କଂଗ୍ରେସର ନୂଆ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସ୍ଥାନରେ ଲାଲଜୀ ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ପାଇଛନ୍ତି। ଏଆଇସିସି ପକ୍ଷରୁ ଲାଲଜୀଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କଂଗ୍ରେସର ଜଣେ ଦକ୍ଷ ସାଂଗଠନିକ ନେତା ହେଉଛନ୍ତି ଲାଲଜୀ। ଗୁଜରାଟ କଂଗ୍ରେସର ଟାଣୁଆ ନେତା ଲାଲଜୀ ଦେଶାଇ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଅଛନ୍ତି। 2018 ମସିହାରୁ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଦଳର ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ, ସଦସ୍ୟତା ଅଭିଯାନରେ ସକ୍ରିୟ ଭୂମିକା ନିର୍ବାହ କରିଛନ୍ତି। ନିର୍ବାଚନୀ ପ୍ରସ୍ତୁତିରେ ଲାଲଜୀ ଦେଶାଇଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ଲାଲଜୀ କଂଗ୍ରେସ ୱାର୍କିଂ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଅଛନ୍ତି। 2029 ନିର୍ବାଚନକୁ ଆଖି ଆଗରେ ରଖି ଲାଲଜୀଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ଅଜୟ ଲଲ୍ଲୁଙ୍କ ସ୍ଥାନରେ ନିଯୁକ୍ତି ପାଇଛନ୍ତି ଲାଲଜୀ ଦେଶାଇ। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହୋଇଛନ୍ତି, ଅର୍ଥାତ୍ ଓଡ଼ିଶାର ନୂଆ କଂଗ୍ରେସ ପ୍ରଭାରୀ ହୋଇଛନ୍ତି ଲାଲଜୀ ଦେଶାଇ। ପୂର୍ବରୁ ଅଜୟ ଲଲ୍ଲୁ ଏ ସ୍ଥାନ ନେଇଥିଲେ, ଅର୍ଥାତ୍ ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱରେ ଥିଲେ। ତାଙ୍କ ଜାଗାରେ ବର୍ତ୍ତମାନ ଏଆଇସିସି ଲାଲଜୀଙ୍କୁ ନୂଆ ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଏହି ପରିବର୍ତ୍ତନ ବା କଂଗ୍ରେସର ଏହି ଯୋଜନାକୁ କେମିତି ଦେଖାଯାଇପାରେ ଏବଂ ଲାଲଜୀ ଦେଶାଇଙ୍କ ଯୋଗଦାନ ବା ଲାଲଜୀ ଦେଶାଇ ଯଦି ପ୍ରଭାରୀ ହୁଅନ୍ତି, କ'ଣ ସବୁ ତାଙ୍କଠାରୁ ଆଶା ରଖିବ କଂଗ୍ରେସ?
ଆପଣ ଜାଣିଛନ୍ତି, ଯେହେତୁ ଗୁଜୁରାଟର ଜଣେ ଦକ୍ଷ ସଂଗଠକ ଏବଂ ବରିଷ୍ଠ କଂଗ୍ରେସ ନେତା ଲାଲଜୀ ଦେଶାଇଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। କିନ୍ତୁ କଥା ହଉଛି ଯେ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ହଟେଇ ଦେଇଛନ୍ତି ଏଆଇସିସି। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି ଭଲ ଭାବରେ ଯେ କଂଗ୍ରେସ ସଂଗଠନକୁ ବ୍ୟାପକ କରିବା ପାଇଁ, ମଜବୁତ କରିବା ପାଇଁ ରାହୁଲ ଗାନ୍ଧୀ ଗୋଟେ ଟିମ୍ କରିଛନ୍ତି, ଯେଉଁଥିରେ ପ୍ରଭାରୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଚେଞ୍ଜ କରାଯାଉଛି। କାହିଁକି ନା ଯୋଉ ଜାଗାରେ କଂଗ୍ରେସ ଶିଥିଳ ହୋଇଛି କିମ୍ବା ଯୋଉ ଜାଗାରେ ୱାର୍କଆଉଟ ହେଇପାରୁନି, ତେଣୁ ସଂଗଠନକୁ ସକ୍ରିୟ କରିବା ପାଇଁ ଗୋଟେ ଗୋଟେ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଗୋଟେ ବଡ କଥା ହଉଛି କି ଜଣେ କିଛି କିଛି ରାଜ୍ୟରେ ସଭାପତି ଏବଂ ପ୍ରଭାରୀ ଚେଞ୍ଜ ହେଉଥିବା ବେଳେ ଓଡ଼ିଶାରେ ବିଶେଷ କରିକି ଯେତେବେଳେ ଭକ୍ତଦାସ ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଆଗକୁ ନେଉଛନ୍ତି, କଂଗ୍ରେସ ସଂଗଠନକୁ ବ୍ୟାପକ କରୁଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏଠି ପ୍ରଭାରୀକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଯେତେବେଳେ ପ୍ରଭାରୀ ଅଜୟ ଲଲ୍ଲୁ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଲାଲାଜୀ ଦେଶାଇଙ୍କୁ। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ସେ ମଧ୍ୟ କାମ କରିବେ। ତେଣୁ ମଧ୍ୟ କଂଗ୍ରେସ ପାର୍ଟି ପକ୍ଷରୁ ସଂକ୍ରାନ୍ତରେ ମଧ୍ୟ 2 ଦିନ ଭିତରେ ମଧ୍ୟ ବୈଠକ ବସିବ, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ ଯାହା ପାଖରେ ଖବର ରହିଛି, ଲାଲାଜୀ ଦେଶାଇ କଂଗ୍ରେସର ଜଣେ ଦକ୍ଷ ସାଂଗଠନିକ ନେତା ଭାବରେ ପରିଚିତ। 2018 ମସିହାରେ ସେ ଅଖିଳ ଭାରତୀୟ କଂଗ୍ରେସର ସେବାଦଳର ମୁଖ୍ୟ ସଂଗଠକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଦଳର ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ, ସଦସ୍ୟ ଅଭିଯାନ ଏବଂ ନିର୍ବାଚନୀ ପରିସ୍ଥିତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ସେ କଂଗ୍ରେସ ୱାର୍କିଂ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ମଧ୍ୟ ଅଛନ୍ତି, କାରଣ ସିଡବ୍ଲ୍ୟୁସିର ସେ ମେମ୍ବର ଅଛନ୍ତି, ଯାହାକୁ କୁହାଯାଉଛି ଆମନ୍ତ୍ରିତ ସଦସ୍ୟ। ଏବଂ ଅନ୍ୟ ପକ୍ଷରେ ଉତ୍ତରପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଅଜୟ କୁମାର ଲଲ୍ଲୁ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଥିଲେ 24 ନିର୍ବାଚନ ପରେ ପରେ। ତେଣୁ ଲଲ୍ଲୁ ଗଲେ, ଅଜୟ ଆସିଲେ। ତେଣୁ କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ହବ, ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା କଂଗ୍ରେସକୁ ବ୍ୟାପକ କରିବା ପାଇଁ, ସଂଗଠିତ କରିବା ପାଇଁ ଯୋଉ ପ୍ରକାର ରଣନୀତି କରାଯିବ, ଏଥିରେ ପ୍ରଭାରୀ ମାନଙ୍କର ଗୋଟେ ମେଜର ରୋଲ ଥାଏ। କାରଣ ଏଆଇସିସି ସେମାନେ ରିପୋର୍ଟ ଦେବେ ଅଖିଳ ଭାରତୀୟ କଂଗ୍ରେସ କମିଟି ସହିତ ତାଙ୍କର ସିଧାସଳଖ କନେକ୍ସନ ରହିବ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସେବା ଦଳ ଏବଂ ବରିଷ୍ଠ କଂଗ୍ରେସ ନେତା, ପିସିସି ଏବଂ ଏପଟେ
ଅର୍ଥାତ୍ ସମସ୍ତଙ୍କ ଭିତରେ ସମନ୍ୱୟ କେମିତି ରଖାଯିବ ତାହା ନିଶ୍ଚୟ ତାଙ୍କର ପ୍ରାଥମିକତା ରହିବ। ଏବଂ ରାଜ୍ୟ କଂଗ୍ରେସ ପାଇଁ ଆଗାମୀ ସମୟ ମଧ୍ୟ ଅନେକ ପରୀକ୍ଷା ରହୁଛି, କାରଣ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପରେ ପୁଣି ଥରେ ନିର୍ବାଚନ ଆସିବ। ତେଣୁ କଂଗ୍ରେସ ନିଜକୁ କେମିତି ଶକ୍ତ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି। ସୁମନ୍ତ, ଯେତେବେଳେ ଅଜୟ ଲଲ୍ଲୁ ଥିଲେ ତାଙ୍କର କାମ କରିବାର ଷ୍ଟାଇଲ ହଉ ବା ତାଙ୍କର ଆଭିମୁଖ୍ୟ ହଉ, ଏବଂ ବର୍ତ୍ତମାନ ଲାଲଜୀ ଦେଶାଇ ଦାୟିତ୍ୱ ନେବା ପରେ କ'ଣ ପରିବର୍ତ୍ତନ ଆଶା କରାଯାଇପାରେ ବା ଅଲଗା କ'ଣ ହୋଇପାରେ ଆଭିମୁଖ୍ୟକୁ ନେଇ?
ଆପଣ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ଜେବି ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେତେବେଳେ ଗୋଟେ ବଡ କାର୍ଯ୍ୟକ୍ରମ ଥିଲା ସେବା ଦଳର ଏବଂ କଂଗ୍ରେସକୁ ପୁରପଲ୍ଲୀକି ନେବା ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସକ୍ରିୟ କରିକି ଯୋଉ ରୁଟ୍ ଥାଏ, ତେଣୁ ସେଥିରେ ମଧ୍ୟ ତୁଙ୍ଗ ତୁଙ୍ଗ ନେତାମାନଙ୍କର ଗୋଟେ କନେକ୍ସନ ଥାଏ, ଯାହା ଏଆଇସିସି ଯୋଗରେ ନିଯୁକ୍ତି ଦେଇଥାଏ, ତେଣୁ ସେମାନେ କାମ କରିଥାନ୍ତି। ତେଣୁ ଆପଣ ଦେଖିବେ କଂଗ୍ରେସ ପଲିଟିକ୍ସଟାକୁ ଓଡ଼ିଶାରେ 2000 ମସିହାରେ କଂଗ୍ରେସ ଯାଇକି ଫେରିନି, କାରଣ ଏଠି କଂଗ୍ରେସ କନ୍ଦଳ ଏବଂ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଗୋଷ୍ଠୀ କଟାକଟି ଗଣତନ୍ତ୍ରରେ ବ୍ୟସ୍ତ ଅଛି। ଏବଂ ଏଠି ନେତାମାନେ ଭାବନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦବୀ ଗୋଟେ ମୁଖ୍ୟମନ୍ତ୍ରୀ ପଦ ସାଙ୍ଗରେ ସମାନ। ତେଣୁ ସେମାନେ ଏଠି ସରକାରକୁ ଆସିବା ମୁଡରେ ନାହାନ୍ତି। ସେମାନେ ଚାହିଁଥାନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି କେମିତି ହେବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ରହି ସେମାନଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ମଧ୍ୟ ଆସେ, ଟିକେଟ।
ବିକ୍ରି, ସରକାରୀ ଦଳ ସହିତ କନେକ୍ସନ ଏବଂ ଦଳକୁ ସମ୍ପୂର୍ଣ୍ଣ ରସ୍ତଗାମୀ କରିବା, ଏଇ କନେକ୍ସନ ଗୁଡାକ ଆସେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପୁରା ବିଲୁପ୍ତ ହେଇଯାଏ ବା ଏଠୁ ଭୋଟ ହାର କମିଯାଏ। ଏବେ ଭୋଟ ହାର ବର୍ତ୍ତମାନ ଅଛି 13%ରେ। ଆପଣ ଯିଏ କହୁଛନ୍ତି ପ୍ରଭାରୀ ବଦଳିଲେ ଏବଂ ଆଉ କିଏ ଆସିବେ, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ଏଠି ଦୁଇ ତିନିଟି କଥା ସାମ୍ନାକୁ ନିଆଯାଇପାରେ। ଏ ଯୋଉ ଲାଲାଜୀ ଅଛନ୍ତି, ଲାଲଜୀ ଦେଶାଇ, ତେଣୁ ତାଙ୍କର କାମ ହବ କଣ ନା କି ପିସିସିର କୋର୍ଡିନେସନ ରଖିବା, କଂଗ୍ରେସ କମିଟିକୁ କାର୍ଯ୍ୟକ୍ଷମ କରିବା, ଗ୍ରାଉଣ୍ଡ ଜିରୋକୁ ଯିବା, ନେତାଙ୍କୁ ନେଇକି ଗ୍ରାଉଣ୍ଡ ଯାଇକି ଏବଂ ସେମାନଙ୍କର ଭୋଟ ହାର କଣ ଅଛି, ଗ୍ରାଉଣ୍ଡର ସ୍ଥିତି କଣ ତାକୁ ପରଖିବା, କିଏ ରାଇଟ୍ ଚଏସ୍, କିଏ ଲୋକଙ୍କର ଚଏସ୍, ତେଣୁ ତାକୁ ସେ ଦେଖିବେ। ତେଣୁ ଏ ସବୁ କାର୍ଯ୍ୟକ୍ରମ କରିବା କାମ ହଉଛି ପ୍ରଭାରୀଙ୍କର। ଯଦିଓ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଫେସ୍ ଥାଏ, ଓଡ଼ିଶାର ସେ କଂଗ୍ରେସ ପାଇଁ ଫେସ୍ ଅଛନ୍ତି, କିନ୍ତୁ ଯୋଉ ସେଣ୍ଟର ସହିତ କନେକ୍ସନ।
ବିଲକୁଲ ସୁମନ୍ତ, ଆମ ସହିତ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ମଧ୍ୟ ଯୋଡ଼ୁଛନ୍ତି। लालजी, आपको स्वागत है न्यूज 18 को। ये नया जिम्मेदारी को किस तरीके से देखते हैं, चैलेंजेस क्या सोच रहे हैं अभी उड़ीसा के बारे में?
सबसे पहले तो मैं हमारे ऑल इंडिया के कांग्रेस के अध्यक्ष खड़गे साहब का और हमारे सबके नेता राहुल जी का धन्यवाद करता हूं कि मुझे इतनी बड़ी जिम्मेदारी दी। मैं वेणुगोपाल जी का भी धन्यवाद करता हूं। साथ ही साथ मैं ये कहूंगा कि उड़ीसा के लोग जिस प्रकार की अपने हक की, अपने मुद्दों की लड़ाई और वहां पर जो लड़ रहे हैं, उस लड़ाई में मैं कैसे सहयोगी हो सकूं, उसके लिए मैं कांग्रेस के कार्यकर्ताओं के साथ मिलकर वहां पर काम करूंगा। हमारे सीनियर लीडर्स से लेकर जो वहां के युवा लीडर्स भी होंगे और सारे मतलब अलग अलग हमारे फ्रंटल सेल और डिपार्टमेंट के साथी, सबसे मिलकर मैं लगातार उनसे मिलकर पहले उड़ीसा को समझने की कोशिश करूंगा उनके नजर से। और कांग्रेस पार्टी के पिछले मतलब हमारे अजय लल्लू जी ने भी जिस प्रकार से एक बड़े आंदोलनात्मक भूमिका वहां पर किया था, तो सारी प्रक्रिया और खास करके जब अब बीजेडी वहां पर कमजोर हो रही है और भाजपा ने जिस प्रकार से वहां पर शोषण का एक मॉडल खड़ा किया है, उस मॉडल के खिलाफ हमारे जो है जनसंघर्ष की धरातल से हम बॉटम अप प्रोसेस शुरू करेंगे और लोगों को, कार्यकर्ताओं को प्रोत्साहित करते हुए आगे की रणनीति बनाएंगे।
ओके, शुक्रिया आपकी प्रतिक्रिया के लिए।